के कम से कम दो तिहाई बहुमत द्वारा पारित नहीं हुआ।
17 ଏପ୍ରିଲରେ ସଂସଦରେ କିଛି ଏମିତି ଘଟିଲା, ଯାହା ଆଗାମୀ 50 ବର୍ଷ ପାଇଁ ଭାରତର ରାଜନୈତିକ ମାନଚିତ୍ରକୁ ବଦଳାଇ ଦେଇପାରେ। 131ତମ ସମ୍ବିଧାନ ସଂଶୋଧନ ବିଲ୍ ଫେଲ୍ ହେଇଗଲା। ମିଡିଆ କହୁଛି ଏହା ମୋଦି ସରକାରଙ୍କ ପରାଜୟ। କିନ୍ତୁ ଏହା କ'ଣ ସତ ନା ବିରୋଧୀ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିଛନ୍ତି? ଆଜିର ଭିଡ଼ିଓରେ ଆମେ ଲଜିକ୍ ସହ ବୁଝିବା। ଆମର ଲୋକସଭାର ସିଟ୍ ଗୁଡ଼ିକ 1971ର ଜନସଂଖ୍ୟା ଉପରେ ଆଧାରିତ ହୋଇ ଫ୍ରିଜ୍ କରାଯାଇଥିଲା। କାହିଁକି? ଯେଉଁ ରାଜ୍ୟମାନେ ପପୁଲେସନ କଣ୍ଟ୍ରୋଲ କରିଥିଲେ, ସେମାନେ ବଞ୍ଚିତ ରହି ନଯାଆନ୍ତୁ। କିନ୍ତୁ ଏହି ଫ୍ରିଜ୍ 2026ରେ ଶେଷ ହେଉଛି। ତାପରେ ସମ୍ବିଧାନ ଅନୁଯାୟୀ ଡିଲିମିଟେସନ ବା ସୀମା ନିର୍ଦ୍ଧାରଣ ହେବା ନିଶ୍ଚିତ। ଏଥିରେ ସମସ୍ୟା ହେଉଛି, ଯଦି ଆଜି ଡିଲିମିଟେସନ ହେଉଛି, ତେବେ ୟୁପି ଓ ବିହାରର ସିଟ୍ ବଢ଼ିବ ଏବଂ ତାମିଲନାଡୁ, କେରଳର ଆସନ କମିଯିବ। ସେଇଥିପାଇଁ ବିଜେପି ଏକ ସଲ୍ୟୁସନ ଦେଇଥିଲା, 131ତମ ସଂଶୋଧନ। ବିଜେପି ଅନୁସାରେ ଲୋକସଭା ସିଟ୍ ସଂଖ୍ୟା 816କୁ କରାଯାଉ। ଫଳରେ ଦକ୍ଷିଣ ଭାରତର ଆସନ ଆଦୌ କମିବ ନାହିଁ। କିନ୍ତୁ ବିରୋଧୀ କହିଲେ ଆସନ ସଂଖ୍ୟା 543ରେ ସୀମିତ ରହୁ। ତାପରେ ଅମିତ ଶାହ ସଂସଦରେ ଏକ ବଡ଼ ଚାଲ ଚଲେଇଲେ।
50% आरक्षण और 50% सीटें बढ़ाई जाएगी, उसको बिल में शामिल करने के लिए ऑफिशियल अमेंडमेंट लाने के लिए तैयार हो? हाँ जी, मैं तैयार हूं। एक
ସେ କହିଲେ କି ଆମେ ଆସନ 50% ବଢ଼ାଇ ଦେବା, ଯେମିତି ଦକ୍ଷିଣ ଭାରତର କିଛି ବି କ୍ଷତି ନ ହେବ। କିନ୍ତୁ ଡିଏମ୍କେ ଏବଂ କଂଗ୍ରେସ ଏହାକୁ ରିଜେକ୍ଟ କରିଦେଲେ। ଏଥିରେ ଲଜିକ୍ ଦେଖନ୍ତୁ। ଡେଲିମିଟେସନ ହେବା ତ ନିଶ୍ଚିତ। ଯଦି ସିଟ୍ 816 ହେଲାନି, ତେବେ ସେଇ 543 ସିଟ୍ ପୁଣି ଡିଷ୍ଟ୍ରିବ୍ୟୁଟ୍ ହେବ ପପୁଲେସନ ଆଧାରରେ। ମାନେ ସାଉଥ ଇଣ୍ଡିଆର ସିଟ୍ କମି ଯାଇପାରେ। ଏହାର ମାନେ କ'ଣ ଜାଣିଛନ୍ତି? ଅପୋଜିସନ ସେଇ ସୁଯୋଗକୁ ରିଜେକ୍ଟ କରିଦେଲା, ଯାହା ସେମାନଙ୍କୁ ରକ୍ଷା କରିପାରିଥାନ୍ତା। ଏଠି ଗୋଟେ ଟେକ୍ନିକାଲ ପଏଣ୍ଟ ଅଛି, ଯାହା କଂଗ୍ରେସ ବୁଝିପାରିଲାନି। ଲୋକସଭା ସିଟ୍ 543ରୁ 816 କରିବାକୁ 2/3 ମେଜରିଟି ଦରକାର। କିନ୍ତୁ ବର୍ତ୍ତମାନର 543ଟି ଆସନକୁ ରିଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ କେବଳ ସିମ୍ପଲ ମେଜରିଟି ଦରକାର। ମାନେ 2029 ପରେ ଯେଉଁ ସରକାର ଥିବ, ସେ ବିରୋଧୀଙ୍କ ବିନା ଅନୁମତିରେ ଆସନଗୁଡ଼ିକୁ ଉତ୍ତର ଭାରତ ଆଡ଼କୁ ଟାଣି ନେଇପାରିବେ। ଆଉ ଏବେ ଦକ୍ଷିଣ ଭାରତର ଆଞ୍ଚଳିକ ଦଳଗୁଡ଼ିକ ନିଜର ବାର୍ଗେନିଂ ପାୱାର ହରାଇଦେଲେ। ଏବେ ଆସିବା ସବୁଠାରୁ ବଡ଼ ପଏଣ୍ଟକୁ, ଯାହା ହେଉଛି ମହିଳା ଆରକ୍ଷଣ। 106ତମ ସଂଶୋଧନ ଅନୁଯାୟୀ ମହିଳାଙ୍କୁ ଆରକ୍ଷଣ ସେତେବେଳେ ମିଳିବ, ଯେତେବେଳେ ଡେଲିମିଟେସନ ହେବ। ବିରୋଧୀ ଦଳ 131ତମ ସଂଶୋଧନକୁ ଫେଲ୍ କରି ମହିଳା ଆରକ୍ଷଣକୁ ମଧ୍ୟ ଅଟକାଇ ଦେଇଛନ୍ତି। ମହିଳାଙ୍କୁ ସଂରକ୍ଷଣ ମିଳିବ ଡେଲିମିଟେସନ ପରେ। ଏବେ 2027 ୟୁପି ଇଲେକ୍ସନ ପରେ ବିଜେପି ମହିଳା ଭୋଟରଙ୍କ ପାଖକୁ ଯାଇ କହିବେ, ଆମେ ଆରକ୍ଷଣ ଦେଉଥିଲୁ, କିନ୍ତୁ ସମାଜବାଦୀ ପାର୍ଟି ଓ କଂଗ୍ରେସ ଏହାକୁ ଅଟକାଇ ଦେଲେ। ତାପରେ କ'ଣ ବିରୋଧୀଙ୍କ ପାଖରେ ଏହାର କୌଣସି ଜବାବ ଅଛି? ଆଉ ଗୋଟିଏ ଫ୍ୟାକ୍ଟ ହେଉଛି, ୟୁପିର ଡାଟା ଅନୁସାରେ ମହିଳା ଭୋଟରମାନେ ହିଁ ୟୁପି ଇଲେକ୍ସନ ରେଜଲ୍ଟ ଡିସାଇଡ୍ କରନ୍ତି। ଉପରୁ ଦେଖିଲେ ଲାଗୁଛି 131ତମ ସମ୍ବିଧାନ ସଂଶୋଧନ ବିଲ୍ ଫେଲ୍ ହେବା ପରେ ବିଜେପି ହାରିଯାଇଛି। କିନ୍ତୁ ରଣନୈତିକ ଦୃଷ୍ଟିରୁ ବିଜେପି ପାଇଁ ଏହା ଏକ ନୂଆ ରାମ ମନ୍ଦିର କିମ୍ବା ଧାରା 370 ଭଳି ବଡ଼ ପଲିଟିକାଲ ଇସ୍ୟୁ ପାଲଟି ଯାଇପାରେ। ଏବେ 2029 ଯାଏଁ ବିଜେପି ମହିଳା ଅଧିକାର ଆଉ ପପୁଲେସନ ବେସ୍ଡ ରିପ୍ରେଜେଣ୍ଟେସନର ନାରା ଦେବ, ଆଉ କଂଗ୍ରେସ ସେପଟେ ନିଜର ଆଞ୍ଚଳିକ ସହଯୋଗୀଙ୍କୁ ଏମିତି ଏକ ରାସ୍ତାରେ ଛିଡ଼ା କରିଦେଇଛି, ଯେଉଁଠି ଆଗକୁ କୂଅ ତ ପଛରେ ଖାଇ। ତେବେ ଆପଣଙ୍କୁ କ'ଣ ଲାଗୁଛି, ବିରୋଧୀ ଦଳଗୁଡ଼ିକ ଠିକ୍ କଲେ ନା ଏହା ଏକ ଐତିହାସିକ ଭୁଲ? କମେଣ୍ଟରେ ଜଣାନ୍ତୁ।